ହ୍ୟାଲୋ ପିଲାମାନେ, ଆଜିର ଏଇ ଗଣିତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଏଇ ଯେଉଁ ତଥ୍ୟ ପରିଚାଳନା ଉପରେ ପଢ଼ିବା। ପିଲାମାନେ, ଆମ ବିଦ୍ୟାଳୟରେ ଅର୍ଦ୍ଧବାର୍ଷିକ ପରୀକ୍ଷା, ବାର୍ଷିକ ପରୀକ୍ଷା ହେଉଛି। ଏଇ ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଆମର ଯେଉଁ ପ୍ରୋଗ୍ରେସ୍ କାର୍ଡ଼ରେ ଆମର ଯେଉଁ ସାହିତ୍ୟ, ବିଜ୍ଞାନ, ଗଣିତ ସବୁ ଯେଉଁ ଇତିହାସ, ଭୂଗୋଳ ସବୁ ଲେଖା ହେଇଛି, 100 ମାର୍କରୁ କେତେ ମାର୍କ ଆମେ ପାଇଛେ, ଏଇସବୁ ଦେଖି ମଧ୍ୟ ଆମେ ବିଭିନ୍ନ ତଥ୍ୟର ଜିନିଷ ପାଉଛେ। ପୁଣି ମୁଁ ତୁମକୁ କହିବି, ଆମ ବିଦ୍ୟାଳୟର ଯେଉଁ ଲାଇବ୍ରେରୀ ରୁମ୍ ଯାଇ ତୁମେ କେତେ ଖଣ୍ଡ ବହି ଅଛି ତା ବାହାର କର। ହେଲେ ତୁମେ କ'ଣ କରିବ? ଧାର୍ମିକ ବହି କେତେ ଅଛି, ଖେଳ ବହି କେତେ ଅଛି, ବିଜ୍ଞାନ ସମ୍ପର୍କିତ ବହି କେତେ ଅଛି, ତା ତୁମେ ଅଲଗା କଲ, ତା ତୁମେ ମୋତେ ଦେଲ, ସେ ମଧ୍ୟ ଗୋଟେ ତଥ୍ୟ। ତେଣୁ ଆମେ ଏଇ ଯେଉଁ ତଥ୍ୟ ଉପରେ ମୁଁ କହିଲି, ସେମିତି ଡାକ୍ତରଖାନାରେ ମଧ୍ୟ ଗୋଟେ ଉଦାହରଣ ଅଛି। ଆମେ ଯେଉଁ ବିଭିନ୍ନ ଔଷଧ ଅଛି, ସେ ଔଷଧ ଯାକୁ ଭାଗ କରି ମଧ୍ୟ ତଥ୍ୟ ଦିଆଯାଏ। ହେଲେ ଏଇଭଳି ମୁଁ ତୁମକୁ ଦୁଇ ତିନୋଟି ଉଦାହରଣ ଯେଉଁ କହିଲି ଯେଉଁ ତଥ୍ୟର, ଏଇ ଯେଉଁ ତଥ୍ୟକୁ ଆମେ ଠିକ୍ସେ ପରିଚାଳନା କରିବା ଆଉ ତଥ୍ୟକୁ ଆମେ ଲେଖିବା ପାଇଁ ବିଭିନ୍ନ ସାରଣୀ, ସ୍ତମ୍ଭଲେଖ, ଗ୍ରାଫରେ ଆମେ ତାକୁ ପ୍ରକାଶ କରିବା। ସମ୍ଭାବନାର ଧାରଣା ଉପରେ କିଛି ପଢ଼ିବା। ସମ୍ଭାବନା କ'ଣ? ସମ୍ଭାବନା ହେଉଛି ଆମେ ତାକୁ କ'ଣ କହିବା? ପସିବିଲିଟି। ପସିବିଲିଟି ଅର୍ଥ ଆମ ମନରେ ଯେଉଁଟା ଆସୁଛି ତାକୁ ଆମେ ପ୍ରକାଶ କରିବା, ଯାହାକୁ ଆମେ ସମ୍ଭାବନା ବୋଲି କହିବା। ଦେଖ, ମୁଁ ସମ୍ଭାବନାର କେତେଟା ଉଦାହରଣ ଦେଉଛି। ଆଜି ଗଞ୍ଜାମରେ ଅଧିକ ବର୍ଷା ହେବାର ସମ୍ଭାବନା ଅଛି, ହେଇପାରେ କି ନ ହେଇପାରେ। ମୁଁ ମେଘକୁ ଦେଖିକି କହିଲି ଆଜି ବର୍ଷା ହେବାର ଅଧିକ ସମ୍ଭାବନା ଅଛି। ଦ୍ୱିତୀୟ ଉଦାହରଣ ଦେଖ, ପେଟ୍ରୋଲ ଦର ବଢ଼ିବାର ସମ୍ଭାବନା ଅଛି, ବଢ଼ିପାରେ କିମ୍ବା ନ ବଢ଼ିପାରେ। ଆମେ କେବଳ ଭାବିଲେ, ଯେଉଁଟାକୁ ଭାବିଲେ ଆମେ କହିଲେ ବଢ଼ିପାରେ କିମ୍ବା ନ ବଢ଼ିପାରେ, କମିପାରେ ମଧ୍ୟ। ତୃତୀୟ ଉଦାହରଣ, ଆଜି ଭାରତ ଟି20 କ୍ରିକେଟ ଫାଇନାଲରେ ଜିତିବାର ସମ୍ଭାବନା ଅଛି। ହେଲେ ଇଏ ବି ସମ୍ଭାବନା, ଜିତିପାରେ କିମ୍ବା ହାରିପାରେ, ମାତ୍ର ଆମର ଆଶା ଅଛି ଆଉ ଜିତିବାର, ତାର ଜିତିବାର ସମ୍ଭାବନା ଅଧିକ ଅଛି। ପୁଣି ଚତୁର୍ଥ ଉଦାହରଣ, ବର୍ଷା ନାହିଁ ଏଣୁ ପରିବା ଦର ବଢ଼ିବାର ସମ୍ଭାବନା ଅଛି। ବର୍ଷା ନାହିଁ ମାନେ ଚାଷ ଭଲ ହେଇନି କି, ଫଳରେ ଆମର କ'ଣ ଅଛି, ପରିବା ଦର ବଢ଼ିବାର ସମ୍ଭାବନା ଅଛି। ତା ଅର୍ଥ ଏଇ ସମ୍ଭାବନା ଅର୍ଥ କ'ଣ? ଆମେ ମନରେ ଯେଉଁଟା ଭାବିଛୁ ସେଇଟାକୁ ଆମେ ଯଦି ପ୍ରକାଶ କରିବା, ତାକୁ ଆମେ ସମ୍ଭାବନା ବୋଲି କହୁ। ହେଲେ ଏଇଭଳିଆ ପିଲା ଆମେ ବିଦ୍ୟାଳୟର ତମମାନଙ୍କ ଭିତରୁ ରାମ ଆଉ ଶ୍ୟାମ ମୁଁ ଦୁଇ ଜଣଙ୍କୁ ନେବି। ସେଇ ରାମ ଆଉ ଶ୍ୟାମ ଭିତରୁ ରାମ ଏଇ ବର୍ଷ ପରୀକ୍ଷାରେ ଅଧିକ ଭଲ ମାର୍କ ରଖିପାରେ କିମ୍ବା ଶ୍ୟାମ ପରୀକ୍ଷାରେ ଭଲ ମାର୍କ ରଖିପାରେ, କିମ୍ବା ଶ୍ୟାମ ରଖିନପାରେ କିମ୍ବା ରାମ ରଖିନପାରେ। ତା ଅର୍ଥ ଏହା ସମ୍ଭାବନା ଅଛି, ସିଏ ଅଧିକ ରଖିବ, ରାମ ଅଧିକ ରଖିବ କିମ୍ବା ଶ୍ୟାମ ଅଧିକ ରଖିବ। ଇଏ ହେଉଛି ସମ୍ଭାବନା। ଏଇ ଯେଉଁ ସମ୍ଭାବନାକୁ ଧରି ବର୍ତ୍ତମାନ ଆମେ କଏନ୍ ଦେଖିଛେ। ଏଇ ଯେଉଁ ପିଲାବେଳେ ଆମେ କ'ଣ କରୁଥିଲେ? କଏନ୍ ଖେଳୁଥିଲେ। କ'ଣ? ଗୋଟେ ହେଡ଼୍ ଗୋଟେ ଟେଲ୍, ଗୋଟେ ହେଡ଼୍ ଗୋଟେ ଟେଲ୍। ଏଇ ଯେଉଁ ହେଡ଼୍ ଆଉ ଯେଉଁ ଟେଲ୍, ଯେତେବେଳେ ଆମେ କୌଣସି ଖେଳୁଛେ କି କ'ଣ କରୁଛେ, ଆମେ କ'ଣ କରୁଛେ? ଏଇଟାକୁ ଆମେ ପକାଉଛେ, ପକାଇଲେ ଆମେ ଜାଣୁଛେ ହେଡ଼୍ କିମ୍ବା ଟେଲ୍। ହେଡ଼୍ ଟେଲ୍କୁ ଧରି ଆମେ ଫଳାଫଳକୁ ନିର୍ଣ୍ଣୟ କରୁଛେ। ହେଲେ ହେଡ଼୍ ଆଉ ଟେଲ୍ କ'ଣ ପିଲା ଦେଖ, ବର୍ତ୍ତମାନ ଆମର ଭାରତ ଆଉ ଇଂଲଣ୍ଡ ଖେଳ ଚାଲିଛି। ସେଇ ଖେଳରେ କିଏ ବ୍ୟାଟିଂ କରିବ ବା ବୋଲିଂ ଆଗରେ କରିବ, ସେ ଜାଣିବା ପାଇଁ କ'ଣ ବ୍ୟବହାର କରାହେଉଛି? ଟସ୍ ବ୍ୟବହାର କରାହେଉଛି। ସେଇ ଟସ୍ରେ ଆମେ ହେଡ଼୍ ପଡ଼ିପାରେ କିମ୍ବା ଟେଲ୍ ପଡ଼ିପାରେ। ସେହିପରି ଆମେ ଆଉ ଗୋଟେ ସମ୍ଭାବନା ଉପରେ ଲୁଡ଼ୁ ଗୋଟି ନେଇ କହିବା। ଏଇ ଯେଉଁ ଲୁଡ଼ୁ ଗଡ଼େଇଲେ ତାର କେତେଟା ପାର୍ଶ୍ୱ ଅଛି ପିଲେ? ଲୁଡ଼ୁର 6ଟି ପାର୍ଶ୍ୱ ଅଛି। ଏଇ ଯେଉଁ ଲୁଡ଼ୁକୁ ଆମେ ଗଡ଼େଇବା, 1 ପାଇପାରିବା, 2 ପାଇପାରିବା, 3 ପାଇପାରିବା, 4 ପାଇପାରିବା, 5, 6, ଏଇଭଳି ଆମେ ବିଭିନ୍ନ ପାଇପାରିବା। ହେଲେ ସମ୍ଭାବନା ଅଛି, ଆମେ ଗୋଟେ ଥର ଗଡ଼େଇଲେ ଲୁଡ଼ୁକୁ ଆମେ 1 ପାଇପାରିବା କିମ୍ବା 2 ପାଇପାରିବା, ଆମେ 3 ପାଇପାରିବା, ଏମିତି ଚାଲିବ। ସେମିତି ଏଇ ଯେଉଁ ଲୁଡ଼ୁ ଗୋଟି ଆମେ ଯେଉଁ ଗଡ଼େଇଲେ, ସମ୍ଭାବନା 1ର ସମ୍ଭାବନା ଯେତିକି ଅଛି, 2ର ସମ୍ଭାବନା ସେତିକି, 3ର ସମ୍ଭାବନା ସେତିକି, ସବୁ ଜାଗା ଜିନିଷର ସମାଧାନ ଗୋଟିଏ ଅଛି। ବର୍ତ୍ତମାନ ଆମେ ସମ୍ଭାବ୍ୟତା ଉପରେ ପଢ଼ିବା। ସମ୍ଭାବ୍ୟତା କ'ଣ? ସମ୍ଭାବ୍ୟତା ହେଉଛି ଆମେ ଇଂଲିଶରେ ତାକୁ କ'ଣ କହିବା? ପ୍ରୋବାବିଲିଟି। ହେଲେ ଦେଖ ପିଲେ, ଗୋଟେ ମୁଦ୍ରା ଟସ୍ କରିଲେ ମୋଟ ଫଳାଫଳ କେତେ ହେଲା? 2। ସେହିପରି ହେଚ୍ କିମ୍ବା ଟି ପଡ଼ିବା ସଂଖ୍ୟା ହେଉଛି ଉଦ୍ଦିଷ୍ଟ ଫଳାଫଳ। ଯେତେବେଳେ ଆମେ ମୁଦ୍ରାଟି ଟସ୍ କରୁଛେ, ହେଚ୍ ପଡ଼ିବ କିମ୍ବା ଟେଲ୍ ପଡ଼ିବ, ତେଣୁ ମୋଟ ଫଳାଫଳ କେତେ ହେଲା? 2। ହେଡ଼୍ ପଡ଼ିବା ସମ୍ଭାବ୍ୟତା ଇକ୍ୱାଲ୍ ଟୁ ଉଦ୍ଦିଷ୍ଟ ଫଳାଫଳ ବାଇ ମୋଟ ଫଳାଫଳ ଇକ୍ୱାଲ୍ ଟୁ 1/2।
ଯଦି ଆମେ ହେଡ୍ ପଡ଼ିବା ସମ୍ଭାବ୍ୟତା ଆଣିବା, ତାର ତ ଉଦ୍ଦିଷ୍ଟ ଫଳାଫଳ ବାଇ ମୋଟ ଫଳାଫଳ is equal to 1/2। ସେଇଭଳି ଟେଲ୍ ପଡ଼ିବା ସମ୍ଭାବ୍ୟତା is equal to ଉଦ୍ଦିଷ୍ଟ ଫଳାଫଳ ବାଇ ମୋଟ ଫଳାଫଳ is equal to 1/2। ଇଏ ହେଲା ଆମର ହେଡ୍ ଆଉ ଟେଲ୍ର। ବର୍ତ୍ତମାନ ଲୁଡ଼ୁ ଗୋଟି ଗଡ଼ାଇଲେ ତାର ମୋଟ ଫଳାଫଳ କେତେ? 6। ଯଦି ଆମେ ଲୁଡ଼ୁ ଗୋଟି ଗଡ଼େଇବା, 1 ପଡ଼ିବ, 2 ପଡ଼ିବ, 3 ପଡ଼ିବ, 4, ଏଇଭଳି ଆମେ 6 ପର୍ଯ୍ୟନ୍ତ ପଡ଼ିବ। ତେଣୁ ମୋଟ ଫଳାଫଳ କେତେ ହେଲା? 6। ଯଦି 5 ପଡ଼େ, ଉଦ୍ଦିଷ୍ଟ ଫଳାଫଳ 1। ତେଣୁ 5 ପଡ଼ିବାର ସମ୍ଭାବ୍ୟତା କ'ଣ? ସୂତ୍ର ଉଦ୍ଦିଷ୍ଟ ଫଳାଫଳ ବାଇ ମୋଟ ଫଳାଫଳ। 5 ଗୋଟେ ପଡ଼ିଲା, ତେଣୁ 1 ବାଇ ମୋଟ ଫଳାଫଳ କେତେ? 6, 1/6। ତେଣୁ ଆମେ ଯଦି ସେଇଭଳି ତୁମକୁ ଯଦି ପଚାରିବି ମୁଁ, 3 ପଡ଼ିବାର ସମ୍ଭାବ୍ୟତା କେତେ ଆଉ ସମ୍ଭାବ୍ୟତାର ସୂତ୍ର କ'ଣ? ଦେଖ, ସମ୍ଭାବ୍ୟତା ସୂତ୍ର ହେଉଛି ଉଦ୍ଦିଷ୍ଟ ଫଳାଫଳ ବାଇ ମୋଟ ଫଳାଫଳ। ତାହେଲେ ଆମେ 3 ପଡ଼ିବା ସମ୍ଭାବ୍ୟତା କେତେ ଆଣିବା? ଉଦ୍ଦିଷ୍ଟ ଫଳାଫଳ କେତେ ହେଲା? 1 ବାଇ ମୋଟ ଫଳାଫଳ କେତେ ହେଲା? 6। ଇଏ ହେଉଛି 1/6। ଏଇଭଳି ଆମେ ସମ୍ଭାବ୍ୟତା ନିରୂପଣ କରିପାରିବା। ବର୍ତ୍ତମାନ ଆମେ କିଛି ପ୍ରଶ୍ନର ସମାଧାନ କରିବା। ଦେଖ ପିଲେ, ଗୋଟିଏ ଥଳିରେ ନାଲି, କଳା, ଧଳା, ନୀଳ, ସବୁଜ ଓ ହଳଦିଆ ପ୍ରତ୍ୟେକ ରଙ୍ଗରୁ ଗୋଟେ ଲେଖାଏଁ ସମାନ ଆକାର ବଲ୍ ଅଛି। ସେଥିରୁ ଧଳା ରଙ୍ଗର ବଲ୍ ବାହାରିବାର ସମ୍ଭାବ୍ୟତା କେତେ? କ'ଣ କରିବା? ଦେଖ, ନାଲି, କଳା, ଧଳା, ନୀଳ, ସବୁଜ, ହଳଦିଆ କେତେଟା ହେଲା? 1, 2, 3, 4, 5, 6। 6 ପ୍ରକାର ରଙ୍ଗର ବଲ୍ ଅଛି। ସେଥିରୁ ଆମେ ଗୋଟିଏ ରଙ୍ଗର ବଲ୍ ବାହାର କରିବା। କେଉଁ ରଙ୍ଗର ବଲ୍ ବାହାର କରିବା? ଧଳା ରଙ୍ଗର ବଲ୍ ବାହାର କରିବା। ହେଲେ ତାର ସମ୍ଭାବ୍ୟତା କେତେ ହେବ? ଉଦ୍ଦିଷ୍ଟ ଫଳାଫଳ ବାଇ ମୋଟ ଫଳାଫଳ। ତା ଅର୍ଥ ଟୋଟାଲ କେତେଟା ଅଛି ଆମର? 6 ପ୍ରକାର କଲର୍ର ବଲ୍ ଅଛି। ସେଥିରୁ ଆମେ ଧଳା ରଙ୍ଗର ବଲ୍ ବାହାର କରିବା। ହେଲେ କେତେ ହେବ? 1/6। କାହିଁକି ହେଲା 6, 1/6? ଦେଖ, ନାଲି, କଳା, ଧଳା, ନୀଳ, ସବୁଜ, ହଳଦିଆ ପ୍ରତ୍ୟେକ ହେଉଛି 6 ପ୍ରକାର କଲର୍ର ବଲ୍। ସେଥିରୁ ଆମେ ଧଳା ରଙ୍ଗର ବଲ୍ ବାହାର କଲେ। ତେଣୁ ଧଳା ରଙ୍ଗ ଗୋଟେ ବାହାର କଲେ, ତେଣୁ 1 ବାଇ ମୋଟ କେତେଟା ବଲ୍ ଅଛି? 6ଟା। ତେଣୁ 1/6। ତାପରେ ଆମେ ପିଲେ 2 ନମ୍ବର କୋଶ୍ଚିନ୍କି ଯିବା। ଦେଖ, ଗୋଟିଏ ବକ୍ସରେ 60ଟି ବୈଦ୍ୟୁତିକ ବଲ୍ବ ଅଛି, ସେଥିରୁ 12ଟି ଖରାପ ଅଟେ। ହେଲେ ଖରାପ ବଲ୍ବ ବାହାରିବାର ସମ୍ଭାବ୍ୟତା କେତେ? 60ଟି ବଲ୍ ଅଛି, ସେଥିରୁ ଖରାପ ବଲ୍ କେତେଟା ଅଛି ଆମର? 12ଟା। ତା ଅର୍ଥ ସମ୍ଭାବ୍ୟତା କେତେ ହେବ? ଟୋଟାଲ କେତେଟା ଖରାପ ଅଛି? 12ଟା ବାଇ ଟୋଟାଲ ବଲ୍ କେତେ ଅଛି ଆମର? 60। ଇଏ ହେଲା 12/60। ପିଲା, ଆମେ ତ ଏତିକି ରଖିବାନି, ଆଉ ଟିକେ ଆମେ ତାକୁ ଲଘିଷ୍ଠ କରିଦେବା। ଆମେ ପୂର୍ବ ଶ୍ରେଣୀରେ ପଢ଼ିଛେ ଲଘିଷ୍ଠ କ'ଣ, କେମିତି କାଟିବା। ଯଦି ଆମେ କଟାକୁ ଦେଖ, 12 ଏକେ 12, 12 ପଞ୍ଚା 60, କେତେ ଆଇଲା? 1/5। ସେଇଭଳି ତୃତୀୟ ନମ୍ବର କୋଶ୍ଚିନ୍, କେଉଁଟା ନିଶ୍ଚିତ ଘଟିବ, କେଉଁଟା ଘଟିବା ଅସମ୍ଭବ, କେଉଁଟା ଘଟିପାରେ ବା ନ ଘଟିପାରେ? ଏଇ ଭିତରୁ ଆମେ ବାଛିବା। ଯେଉଁ କୋଶ୍ଚିନ୍ଟା ଦେଇଛି, ଏଇ ଭିତରୁ କେଉଁଟା ହେବ, କେଉଁଟା ନିଶ୍ଚିତ ଘଟିବ, କେଉଁଟା ଘଟିବା ଅସମ୍ଭବ, କେଉଁଟା ଘଟିପାରେ କିମ୍ବା ନ ଘଟିପାରେ। ଦେଖ ପିଲେ, 8 ଦିନ ପରେ ବଜାରରେ ଆଳୁ ଦର କମିବ। କମିପାରେ କିମ୍ବା ନ କମିପାରେ, କିଛି ଭରସା ନାହିଁ। କାରଣ ଆମେ ଜାଣିଛେ କି 8 ଦିନ ପରେ ଆଳୁ ଦର କମିବ କି ନ କମିବ। ତେଣୁ ଘଟିପାରେ କିମ୍ବା ନ ଘଟିପାରେ। ଘଟିପାରେ ବା ନ ଘଟିପାରେ। ଇଏ ହେଲା। ତାପରେ ଖ ନମ୍ବର, ଆସନ୍ତାକାଲି ମେଘୁଆ ପାଗ ହେବ, ହେଇପାରେ କିମ୍ବା ନ ହେଇପାରେ, ଘଟିପାରେ କିମ୍ବା ନ ଘଟିପାରେ। ଇଏ ବି ଆମେ ଲେଖିପାରିବା, ଘଟିପାରେ ବା ନ ଘଟିପାରେ, ନ ଘଟିପାରେ। ତାପରେ 4 ନମ୍ବର ପ୍ରଶ୍ନ, ତୁମେ ଲୁଡ଼ୁ ଗୋଟିକୁ 20 ଥର ଗଡ଼ାଇଲ, ଯାହା ପାଇଲ ତାହା ନିମ୍ନ ସାରଣୀରେ ପୂରଣ କର, କେଉଁ ସଂଖ୍ୟା କେତେ ଥର ପଡ଼ିବ? ଦେଖ ପିଲେ, ଆମେ ଯେଉଁ ଲୁଡ଼ୁ ଗୋଟି କଲେ, ଗୋଟି ଗଡ଼ାଇବା ଥର ସଂଖ୍ୟା ଦେଇଛି 1, 2, 3, 4, 5, 6, 20 ଥର ଗଡ଼େଇବ।
ତାର୍ଥ ଲୁଡ଼ୁ ଗୋଟିକୁ ଆମେ 20 ଥର ଗଡ଼େଇବା। 1 କେତେ ଥର ପଡ଼ିବ, 2 କେତେ ଥର ପଡ଼ିବ, 3 କେତେ ଥର ପଡ଼ିବ, ଆମେ ତ ଜାଣିନେ। ଏଇଟା ଆମେ ମନରୁ ନେବା। ମାତ୍ର ଟୋଟାଲ କେତେ ଥର ପଡ଼ିବ ହେବ? 20 ଥର। ମନେକର ମୁଁ ନେବି 1 5 ଥର ପଡ଼ିବ ମନେକର, ଯିଏ ଯେତେ ଲେଖିପାରିଲେ ହେଇପାରିବ। ମାତ୍ର 20 ଏସବୁ ହେଲା ବେଳକୁ 20 ଥର ଆମର ହେବାର ଅଛି। 2 6 ଥର, 3 2 ଥର, ଇଏ 1, ଇଏ 4, ଇଏ 2। କେତେ ହେଲା ପିଲେ? 6 5 11, 2 13, 1 14, 4 18, 2 20। ଯିଏ ଯେତେ ଲେଖିପାରିବ, ଏଇଟା କିଛି କହିବାର ନାହିଁ, ଏଇଟା ଆମ ମନରୁ ଲେଖିବା। ବର୍ତ୍ତମାନ ଏଇ ସାରଣୀ ଯେତେବେଳେ ଆମେ ଫିଲ୍ଅପ୍ କରିଦେଲେ, ବର୍ତ୍ତମାନ ଆମେ ଦେଖିବା କୋଶ୍ଚିନ୍ କ'ଣ ଦେଇଛି। 4 ପଡ଼ିବାର ସମ୍ଭାବ୍ୟତା କେତେ? 4 କେତେ ଥର ପଡ଼ିଛି? ଥରେ ପଡ଼ିଛି। ତେଣୁ ଆମ ସୂତ୍ର କ'ଣ? ଉଦ୍ଦିଷ୍ଟ ଫଳାଫଳ ବାଇ ମୋଟ ଫଳାଫଳ। ଉଦ୍ଦିଷ୍ଟ ଫଳାଫଳ କେତେ ଅଛି? 1 ବାଇ ମୋଟ ଫଳାଫଳ କେତେ ଅଛି? 20। ତେଣୁ 1 ବାଇ 20। ଦେଖ ପିଲେ, ମୁଁ ତୁମକୁ ଅନ୍ୟ ଗୋଟେ ପ୍ରଶ୍ନ ପଚାରୁଛି। 3 ପଡ଼ିବାର ସମ୍ଭାବ୍ୟତା କେତେ? କେତେ ହେବ? 3 କେତେ ଥର ପଡ଼ିଛି? 2 ଥର ପଡ଼ିଛି। ତାର ତ କେତେ ହେବ ପିଲା ଆମର? 2 ବାଇ କେତେ? 20। ସେଇଭଳି ମନେକର 5 ପଡ଼ିବାର ସମ୍ଭାବ୍ୟତା କେତେ? କେମିତି ନିର୍ଣ୍ଣୟ କରିବା ପିଲା ଆମେ? ଉଦ୍ଦିଷ୍ଟ ଫଳାଫଳ ବାଇ ମୋଟ ଫଳାଫଳ। କେତେ ପଡ଼ୁଛି? 5 4 ଥର, 4 ବାଇ ଟୋଟାଲ କେତେ ଥର ଅଛି? 20। ଆମେ ଆକୁ କଟାକଟି ମଧ୍ୟ କରିପାରିବା। ଯେମିତି ଆକୁ ଆମେ 2 1 2, 2 ଦଶା 20, ଯେମିତି 1 ବାଇ 10 ଆସିଲା, ସେଭଳି ଆକୁ ମଧ୍ୟ ଆମେ କଟାକଟି କରିପାରିବା। କେତେ ଆସିଲା? 1 ବାଇ 5। ଏଇଭଳି ଆମେ ସମ୍ଭାବ୍ୟତା ନିରୂପଣ କରିବା। ତାପରେ ପୁଣି ଆମେ 5 ନମ୍ବର ପ୍ରଶ୍ନକୁ ଯିବା। ଗୋଟିଏ ଦଳ 15ଟି ଫୁଟବଲ ମ୍ୟାଚ୍ ଖେଳି 5ଟି ମ୍ୟାଚ୍ରେ ହାରିଛି। ସେଇ ଦଳ ମ୍ୟାଚ୍ ହାରିବାର ସମ୍ଭାବ୍ୟତା କେତେ? ଗୋଟିଏ ଦଳ 15ଟି ଫୁଟବଲ ମ୍ୟାଚ୍ ଖେଳିଛି ଆଉ 5ଟି ମ୍ୟାଚ୍ରେ ହାରିଛି, ମୋ ସମ୍ଭାବ୍ୟତା କେତେ ହେବ? ଉଦ୍ଦିଷ୍ଟ ଫଳାଫଳ ବାଇ ମୋଟ ଫଳାଫଳ। ଉଦ୍ଦିଷ୍ଟ ଫଳାଫଳ କେତେ ଅଛି? 5 ବାଇ ଟୋଟାଲ କେତେ ଅଛି? 15। ପୁଣି ଆମେ କଟାକଟି କରିବା। 5 1 5, 5 ତିରିକି 15। କେତେ ଆସିଲା ପିଲେ? 1 ବାଇ 3। ପୁଣି ଆମେ 6 ନମ୍ବର କୋଶ୍ଚିନ୍କି ଯିବା। ଗୋଟିଏ ମୁଦ୍ରାକୁ 20 ଥର ଟସ୍ କରିବାରୁ 7 ଥର ଟେଲ୍ ଆସିଲା, ଟିର ସମ୍ଭାବ୍ୟତା କେତେ? ହେଲେ ଏଇଟା ବି ସେମିତିଆ ପିଲା, ଆମେ ସୂତ୍ର ପକାଇବା, ଉଦ୍ଦିଷ୍ଟ ଫଳାଫଳ ବାଇ ମୋଟ ଫଳାଫଳ। ଉଦ୍ଦିଷ୍ଟ ଫଳାଫଳ କେତେ ଅଛି ପିଲା ଆମର? 7 ବାଇ ମୋଟ ଫଳାଫଳ କେତେ ଅଛି? 20। ଏଇ 7 ବାଇ 20। ଏମିତି ଆମେ ସମ୍ଭାବ୍ୟତା ନିର୍ଣ୍ଣୟ କରିବା। ତାହେଲେ ଆମେ କ'ଣ ଶିଖିଲେ ପିଲାମାନେ? ତଥ୍ୟ ସଂଗ୍ରହ, 2 ହେଲା ତଥ୍ୟରୁ ସମ୍ଭାବନାର ଧାରଣା, 3 ହେଲା ମୁଦ୍ରା ଟସ୍ ଓ ଲୁଡ଼ୁ ଗୋଟି ଗଡ଼େଇବାର ସମ୍ଭାବନା, 4 ସମ୍ଭାବ୍ୟତା ନିର୍ଣ୍ଣୟ। ଆଜି ପାଇଁ ଏତିକି। Bye bye.